ଲୋକ ସବୁବେଳେ ରୁହନ୍ତି ଗରିବ, କେବେ ଏମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ନାହିଁ ମା ଲକ୍ଷ୍ମୀ। ଆମ ଶାସ୍ତ୍ର ଆମକୁ ଅନେକ ଭଲ ଜିନିଷ ଶିଖାଏ। ଆଜିର ସମୟରେ ଶାସ୍ତ୍ରରୁ କେତେକ କଥାକୁ ଆମେ ସତ ବୋଲି ଭାବୁଛୁ। ବର୍ତ୍ତମାନ କେବଳ ମହାଭାରତର ବିଦୁର ନୀତି କଥା ଭାବ। ବିଦୁର ମହାରାଜ ଧୃତରାଷ୍ଟ୍ରଙ୍କ ସାନ ଭାଇ। ସେ ହସ୍ତିନାପୁରର ସମ୍ପାଦକ। ସେ ସର୍ବଦା ଧର୍ମ ବିଷୟରେ କହନ୍ତି, ଯଦିଓ ଦୁର୍ଯ୍ୟୋଧନ ଏବଂ ଶକୁନି ତାଙ୍କ କଥାକୁ ସବୁବେଳେ ବିରୋଧ କରନ୍ତି। ମହାତ୍ମା ବିଦୁର କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ରାଜା ଧୃତରାଷ୍ଟ୍ରଙ୍କୁ କିଛି ଜୀବନ ପରିଚାଳନା ସୂତ୍ର କହିଥିଲେ, ଯାହାକୁ ବିଦୁର ନୀତି ବୋଲି କୁହାଯାଏ। ସେ କହିଛନ୍ତି ଯେ ଯେଉଁ ଲୋକଙ୍କ ପାଖରେ ଟଙ୍କା ରୁହେ ନାହିଁ, ସେମାନେ ସବୁବେଳେ ଦାରିଦ୍ର୍ୟତାର ଶିକାର ହୁଅନ୍ତି। ପ୍ରଥମତଃ ବିଦୁର ନୀତିରେ କୁହାଯାଇଛି, ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନତା ଦେଖାଯାଏ ନାହିଁ, ଯେଉଁଠାରେ ସର୍ବଦା ଅପରିଷ୍କାର ଥାଏ, ମା ଲକ୍ଷ୍ମୀ ସେଠାରେ ରହନ୍ତି ନାହିଁ। ଏପରି ମଇଳା ଘରଠାରୁ ମାତା ଲକ୍ଷ୍ମୀ ସବୁବେଳେ ଦୂରରେ ରୁହନ୍ତି। ଏଭଳି ଘରର ଲୋକେ ସବୁବେଳେ ଟଙ୍କାର ଅଭାବ ଦେଖନ୍ତି। ତାଙ୍କ ଜୀବନରେ ସେମାନେ ବହୁତ ଦୁଃଖ ପାଆନ୍ତି। ତେଣୁ ଘର ପରିଷ୍କାର ପରିଚ୍ଛନ୍ନତା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟରେ, ବିଦୁର ନୀତି ଅନୁଯାୟୀ ଯେଉଁ ଘରେ ବଡ଼ ଗୁରୁଜନକୁ ସମ୍ମାନ ଦିଆଯାଏ ନାହିଁ, ସେ ଘରେ ଧନ ଅଧିକ ସମୟ ରହେ ନାହିଁ। ଯଦି ଆପଣ ଘରର ବଡ଼ମାନଙ୍କୁ ଅପମାନିତ କରୁଛନ୍ତି, ତେବେ ଭଗବାନ ଆପଣଙ୍କ ଉପରେ କ୍ରୋଧିତ ହେବେ। ତାପରେ ଆପଣଙ୍କୁ ଦାରିଦ୍ର୍ୟର ସମ୍ମୁଖୀନ କରିବାକୁ ପଡ଼ିବ। ଯେଉଁ ଘରେ ବଡ଼ମାନଙ୍କର ଆଶୀର୍ବାଦ ଥାଏ, ସେଠାରେ ସବୁବେଳେ ସୁଖ ସମୃଦ୍ଧି ବନି ରହିଥାଏ। ତୃତୀୟରେ, ଯଦି ଆପଣ ବିଦୁରଙ୍କ ନୀତିରେ ବିଶ୍ୱାସ କରନ୍ତି, ତେବେ ଯେଉଁ ଘରେ ଅଳସୁଆମାନେ ବାସ କରନ୍ତି ଏବଂ ଘରେ ବସି ବାଜେ ଖର୍ଚ୍ଚ କରନ୍ତି, କିଛି କାମ କରନ୍ତି ନାହିଁ, ସବୁବେଳେ ଅନ୍ୟ ଧନ ଉପରେ ନିର୍ଭର କରନ୍ତି, ସେମାନେ ସବୁବେଳେ ଦାରିଦ୍ର୍ୟର ସାମ୍ନା କରନ୍ତି। ଚତୁର୍ଥରେ, ବିଦୁର ନୀତି ଅନୁଯାୟୀ ଯେଉଁ ଘରେ ଲୋକମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ସେ ଘରେ ସୁଖ ସମୃଦ୍ଧି ନଥାଏ। ସେ ଘର ଲୋକଙ୍କ ଜୀବନ କେବଳ ଟଙ୍କା ଅଭାବରେ ଅତିବାହିତ ହୁଏ। ସେମାନେ ଜୀବନରେ ଆଗକୁ ବଢ଼ି ପାରନ୍ତି ନାହିଁ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେମାନେ ଦେବାଦେବୀଙ୍କ ଆଶୀର୍ବାଦ ପାଆନ୍ତି ଏବଂ ତାଙ୍କ ଘରେ ସବୁବେଳେ ସୁଖ ସମୃଦ୍ଧି ଭରି ରହିଥାଏ।